ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡ଼ାଠାରେ ମା ଗଜଲକ୍ଷ୍ମୀଙ୍କର ଭସାଣି ଉତ୍ସବ ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କୋଭିଡ କଟକଣା ଲାଗୁ ନଥିବାରୁ ଯଥା ରୀତିନୀତି ଅନୁଯାୟୀ ମା ଗଜଲକ୍ଷ୍ମୀଙ୍କ ପୂଜା ଚାଲିଥିଲା। ଆଜି ବିଭିନ୍ନ ପୂଜା କମିଟି ପକ୍ଷରୁ ମା ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମା ଗଜଲକ୍ଷ୍ମୀ ପୂଜା କମିଟି ଗୋରୁହାଟ ପଡ଼ିଆ, ମା ଲକ୍ଷ୍ମୀ ପୂଜା କମିଟି କଚେରୀ ପଡ଼ିଆ, ମା ଲକ୍ଷ୍ମୀ ଠାକୁରାଣୀ ପୂଜା କମିଟି ଚନ୍ଦନପୁର, ସାର୍ବଜନନୀ ଲକ୍ଷ୍ମୀ ପୂଜା ମଣ୍ଡପ ପରିବା ମାର୍କେଟ, ଶୁଭଲକ୍ଷ୍ମୀ ପୂଜା ମଣ୍ଡପ ତୁଳମ୍ ତୁଳାରେ ମା ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ ବାଦ୍ୟର ତାଳେ ତାଳେ ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନଙ୍କର ଭିଡ଼ ଜମିଥିବା ବେଳେ ଭକ୍ତମାନେ ମନ ଖୁସି ଓ ଆନନ୍ଦରେ ମାଙ୍କୁ ଦର୍ଶନ କରିବା ସହିତ ବିଦାୟ ଦେଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଲାଇଭ କଳିଙ୍ଗ ଖବର।